ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ତାଜା ଖବରରୁ। ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଧର୍ମେନ୍ଦ୍ର ପ୍ରଧାନ। ଶ୍ରମ ଶକ୍ତି ଭବନ ଯାଇ ଦାୟିତ୍ୱ ଗ୍ରହଣ କରିଛନ୍ତି ଧର୍ମେନ୍ଦ୍ର। ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବିଭାଗ ସହ ଦକ୍ଷତା ବିକାଶ ମନ୍ତ୍ରଣାଳୟର ଦାୟିତ୍ୱ ସମ୍ଭାଳିବେ ଧର୍ମେନ୍ଦ୍ର ପ୍ରଧାନ। ଦାୟିତ୍ୱ ଗ୍ରହଣ କରିବା ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଯୁବପିଢ଼ିଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ସହ ଭବିଷ୍ୟତ ପାଇଁ କେମିତି ପ୍ରସ୍ତୁତ ହେବେ ସେ ନେଇ ଧ୍ୟାନ ଦେବେ ବୋଲି କହିଛନ୍ତି। ଦକ୍ଷତା ଓ ରୋଜଗାର ମଧ୍ୟରେ ଯୋଗସୂତ୍ର ରକ୍ଷା କରିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ଧର୍ମେନ୍ଦ୍ର। କରୋନା ମହାମାରୀ ସମୟରେ ଶିକ୍ଷା ସହ ଦକ୍ଷତା ବୃଦ୍ଧି ନେଇ ଯେଉଁ ଗୁରୁତ୍ୱ ଦାୟିତ୍ୱ ମିଳିଛି, ତାକୁ ସଠିକ୍ ଭାବରେ ତୁଲାଇବାକୁ ପ୍ରୟାସ କରିବି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନୂଆ ଦାୟିତ୍ୱ ମିଳିବା ପରେ ଶିକ୍ଷା ବିଭାଗର ପ୍ରଥମ ଆନୁଷ୍ଠାନିକ ବୈଠକରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସମସ୍ତ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କର ବୈଠକ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସହ ନୂଆ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ତାଙ୍କ ଛଡ଼ା 3 ଜଣ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ, ଡକ୍ଟର ସୁଭାଷ ସରକାର ଓ ଡକ୍ଟର ରାଜକୁମାର ରଞ୍ଜନ ସିଂ ମଧ୍ୟ ଯୋଗ ଦେଇଥିଲେ। ଏହି ବୈଠକରେ ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନ ସହ ଆଇଆଇଟି ଓ ଆଇଆଇଏସ୍ସି ନିର୍ଦ୍ଦେଶକ ଉପସ୍ଥିତ ଥିଲେ। କୋଭିଡ ଯୋଗୁଁ ଅଧିକାଂଶ ଶିକ୍ଷାନୁଷ୍ଠାନରେ ପାଠପଢ଼ା ଓ ଗବେଷଣା ବାଦ ହୋଇଛି। ଅଧିକାଂଶ କାମ ଅନଲାଇନରେ ହେଉଛି। ତାଛଡ଼ା ମାନବ ସମ୍ବଳ ବିନିଯୋଗ କ୍ଷେତ୍ରରେ ମଧ୍ୟ କେତେକ ସମସ୍ୟା ରହିଛି। ତେଣୁ ଏସବୁ ବିଷୟରେ ବୈଠକରେ ଆଲୋଚନା ହୋଇଛି। ଦେଶର ନୂଆ ପେଟ୍ରୋଲିୟମ ମନ୍ତ୍ରୀ ହୋଇଛନ୍ତି ହରଦୀପ ସିଂ ପୁରୀ। ଆଉ ନୂଆ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର 7 ବର୍ଷ ଧରି ପେଟ୍ରୋଲିୟମ ମନ୍ତ୍ରଣାଳୟର ଦାୟିତ୍ୱ ତୁଲାଇ ଆସୁଥିଲେ। ହେଲେ ଗତକାଲି ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ହରଦୀପଙ୍କୁ ନୂଆ ପେଟ୍ରୋଲିୟମ ମନ୍ତ୍ରୀ ଦାୟିତ୍ୱ ମିଳିଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ହୋଇଛନ୍ତି ଦେଶର ନୂଆ ଶିକ୍ଷାମନ୍ତ୍ରୀ। ଶପଥ ଗ୍ରହଣ ପରେ ନୂଆ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ରେଳ ମନ୍ତ୍ରଣାଳୟରେ ଦାୟିତ୍ୱ ନେବା ଅବସରରେ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନୂଆ ରେଳମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଭିଜନକୁ ନେଇ କାମ କରିବେ। ରେଳକୁ ନେଇ ପ୍ରଧାନମନ୍ତ୍ରୀଙ୍କର ବଡ଼ ଭିଜନ ଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତୁ ଶୁଣିବା ଦାୟିତ୍ୱ ନେବା ପରେ କ'ଣ କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
What do you see the responsibility and challenges before you at this moment?
I thank Honorable Prime Minister for giving me this huge opportunity to serve the nation. He has a great vision. That vision, my responsibility is to implement that vision.
And as far as many things are going on, as far as with Twitter and in railway ministry, there's so many things which is there for working. How do you plan your way ahead?
Fundamentally, our government concern is always concerned about Antyodaya. हमारी philosophy Antyodaya की। The person sitting at the last point of the society, that person's life if we are able to change, transform, then we have succeeded. So हमारा इन तीनों की तीनों मंत्रालय में एक साधारण से साधारण परिवार, गरीब परिवार, वंचित परिवार, ग्रामीण परिवार, आदिवासी परिवार, वनवासी परिवार, उन सब की जिंदगी में क्या चेंज ला सकते हैं हम, ये सब माध्यम है। मंत्रालय तो एक माध्यम होता है। समाज के अंतिम छोर पे बैठे व्यक्ति की जिंदगी को कैसे बदले, वो हमारा एम है।
सर, आपने एक्सटेंसिवली काम किया, ब्यूरोक्रेट आप रहे हैं, प्राइवेट सेक्टर में काम किया है, वॉर्टन से आपने एमबीए किया है, आईआईटी कानपुर में रहे हैं, ये तमाम चीजें कैसे हेल्प करेंगी आपका?
जिंदगी में अगर संस्कार अच्छे हो तो सब चीज़ें इंपॉर्टेंट होती है। तो मुझे इस चीज़ का है गर्व है कि राष्ट्रवादी विचारधारा, आपने जो संस्कार है अच्छे, राष्ट्र को पहले रखने का संस्कार है, वो संस्कार है, वो सबसे ज़रूरी है।